ବିଜୁ ପଟ୍ଟନାୟକ 28ତମ ଶ୍ରାଦ୍ଧ ଦିବସ ପାଳିତ। ୧୯୯୭ ଏପ୍ରିଲ ୧୭ରେ ଦିଲ୍ଲୀରେ ତାଙ୍କର ପରଲୋକ ହୋଇଥିଲା। ସ୍ବାଭିମାନୀ, ସାହସୀ, ଯୁଗସ୍ରଷ୍ଟା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ୧୯୧୬ ମାର୍ଚ୍ଚ ୫ରେ ଜନ୍ମଗ୍ରହଣ କରିଥିଲେ। ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ନିଜେ ବିମାନ ଚଳାଇ ଇଣ୍ଡୋନେସିଆର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଉଦ୍ଧାର କରିଥିଲେ। ଏହି ଦୁଃସାହସିକ କାର୍ଯ୍ୟ ପାଇଁ ତାଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଦେଶ ସ୍ୱାଧୀନ ହେବା ପରେ ସେ ଓଡ଼ିଶାକୁ ବିଭବଶାଳୀ ରାଜ୍ୟରେ ପରିଣତ କରିବାର ସ୍ୱପ୍ନ ଦେଖିଥିଲେ। ୧୯୫୨ରେ ସେ ଜଗନ୍ନାଥ ପ୍ରସାଦ ଆସନରୁ ପ୍ରଥମ ଥର ପାଇଁ ବିଧାୟକ ନିର୍ବାଚିତ ହେଲେ। ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିବା ବିଜୁବାବୁ ରାଜ୍ୟର ପ୍ରଗତି ପାଇଁ ଅନେକ ଉନ୍ନତିମୂଳକ ପଦକ୍ଷେପ ନେଇଥିଲେ। ସେ Odisha Textile Mill, Kalinga Tubes, Kalinga Industries, Kalinga Airways ଓ କଳିଙ୍ଗ ରେଫ୍ରିଜରେସନ ଆଦି ନିଜ ଉଦ୍ୟମରେ ପ୍ରତିଷ୍ଠା କରିଥିଲେ। ସେ ଥିଲେ ଆଧୁନିକ ଓଡ଼ିଶାର ନିର୍ମାତା। ଓଡ଼ିଶା ସରକାର ଅନେକ ଅନୁଷ୍ଠାନକୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରିଅଛନ୍ତି। ପ୍ରବାଦ ପୁରୁଷ, ମହାନ ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ୨୮ତମ ଶ୍ରାଦ୍ଧ ଦିବସ ଅବସରରେ ରାମନାଗୁଡ଼ା ବ୍ଲକ ବିଜେଡି ପରିବାର ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ତାଙ୍କ ନିର୍ଭୀକ ଜୀବନ, ଅଦମ୍ୟ ସାହସ କୋଟି କୋଟି ଓଡ଼ିଆଙ୍କ ପାଇଁ ପ୍ରେରଣା। ଲୋକଙ୍କ ସହ ରହିବା ଓ ଲୋକଙ୍କ ଲାଗି କାମ କରିବାକୁ ସେ ଦେଇଥିବା ମନ୍ତ୍ର ୪.୫ କୋଟି ଓଡ଼ିଶାବାସୀଙ୍କ ସେବା ପାଇଁ ଆମକୁ ସର୍ବଦା ଅନୁପ୍ରାଣିତ କରିବ। ଏଥିରେ ରାମନାଗୁଡ଼ା ବ୍ଲକ ବିଜେଡିର ବରିଷ୍ଠ ନେତା ରଞ୍ଜନ ନାୟକ ବେହେରା, ନବୀନ ଚନ୍ଦ୍ର ନାୟକ ବେହେରା, କମଲ ମୁଟୁକା, ହୃଷିକେଶ ପାତ୍ର, ଆନନ୍ଦ ପରିଛା, ମକର ଧୋବା, ସଞ୍ଜୟ ପ୍ରଧାନ, ଦିଲୀପ ନାୟକ ବେହେରା, ବାତ୍ରୀ ମାଣ୍ଡାଙ୍ଗି, ଶିବଶଙ୍କର ପଣ୍ଡା, ନିର୍ମଳା ଖାମ୍ପା, ଧବଳେଶ୍ୱର ପାତ୍ରୀ, ସରପଞ୍ଚ ପାରିଖିତି ସୂର୍ଯ୍ୟରାଓ କୁମ୍ପରିକା, ସମିତି ସଭ୍ୟା ଲକ୍ଷ୍ମୀ କାଡ୍ରାକା, ସଞ୍ଜୀବ କାଣ୍ଟା, ପେଦିନା ଭେଙ୍କଟ ପ୍ରସାଦ ମାଣ୍ଡାଙ୍ଗି, ବିଭିନ୍ନ ପଞ୍ଚାୟତର ବିଜୁ ପ୍ରେମୀମାନେ ଯୋଗ ଦେଇଥିଲେ। ଗୁଣପୁରରୁ ସାମ୍ବାଦିକ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଫୋଟୋ ନ୍ୟୁଜ୍ ଟାଇମ୍ସ।